ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 ପାଇଁ ସାହିତ୍ୟର ଯେଉଁ ଆମର ବ୍ୟାକରଣ ବିଭାଗ ରହିଛି, ତାର କିଛି ସିଲେକ୍ଟିଭ୍ MCQ discussion କରିବା। ତାର ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ତାପରେ ପାର୍ଟ 2ରେ ମଧ୍ୟ ଆଉ କିଛି ଭିଡ଼ିଓ, ମାନେ ବ୍ୟାକରଣ ଯାହା ରହିଯିବ, ତାକୁ ମୁଁ କଭର୍ କରିବି। ତେଣୁକରି ଯେତେଟି ବି ପାର୍ଟ ହେବ, ସବୁଥିରେ ଦେଖିବ, ନିଶ୍ଚିତ ଭାବରେ ଦେଖିବ। ସେଇ ଟାଇପ୍ର ସବୁ କୋଶ୍ଚିନ୍ ହିଁ ତୁମର ପରୀକ୍ଷାରେ ଆସିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ ଦେଖ, ବ୍ୟାକରଣ ବିଭାଗର ଯେଉଁ ପ୍ରଥମ ବିଷୟ ରହିଛି ସନ୍ଧି, ସେ ସନ୍ଧିରୁ ହିଁ ଆମେ ପ୍ରଥମେ କରିବା। 1 ନମ୍ବର ପ୍ରଶ୍ନ ଦେଖ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କହନ୍ତି? ପିଲେ, କ'ଣ କହନ୍ତି? ସନ୍ଧି କହନ୍ତି। ପିଲେ, ସନ୍ଧିର ଏଇଟା ହେଉଛି ଡେଫିନେସନ୍। କ'ଣ? ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କହନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 2 ନମ୍ବର ପ୍ରଶ୍ନ ଦେଇଛି, ସନ୍ଧି କେତେ ପ୍ରକାର?
3 ନମ୍ବର ପ୍ରଶ୍ନ
କ'ଣ ଦେଇଛି? ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଏଗୁଡ଼ା ମୁଁ କରୁନାହିଁ, ତମେମାନେ ତାକୁ ନିଜେ ଅଭ୍ୟାସ କର ଯେ ସୁଧାକରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହବ। ତମେମାନେ ନିଜେ ଅଭ୍ୟାସ କରି କମେଣ୍ଟ ସେକ୍ସନ୍ କମେଣ୍ଟ କରିବ, କାହିଁକିନା ସନ୍ଧି ବିଚ୍ଛେଦ କର କି ସନ୍ଧି କର, ଯେତେ ଅଭ୍ୟାସ କଲେ ବି କିଛି ହେବନି। ତମେ ଯଦି ନିୟମ ଶିଖିଛ, ତାହେଲେ ତାକୁ ଠିକ୍ ଭାବରେ କରିପାରିବ। ତଥାପି ଦେଖ, 4 ନମ୍ବର ପ୍ରଶ୍ନଟା, 4 ନମ୍ବରଟା କ'ଣ ହେବ ପିଲେ? ନା ମହିଯୁକ୍ତ ଈଶ୍ୱର। ସେଇଭଳି ପିଲେ, 5 ନମ୍ବର ପ୍ରଶ୍ନ ଦେଖ, ମହର୍ଷି। ପିଲେ, ମହର୍ଷିକି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ମହାଯୁକ୍ତ ଋଷି। କ'ଣ ହେବ ପିଲେ? ମହାଯୁକ୍ତ ଋଷି। ସେଇଭଳି ଦେଖ ପିଲେ, କେତେ ଗୁଡ଼ିଏ ସନ୍ଧି କେବଳ ଦେଇଛି। ଗାୟକ, ଗାୟକକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେଖ ପିଲେ, 6 ନମ୍ବର ପ୍ରଶ୍ନ, ଗାୟକକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଉଛି? ନା ଗଇଯୁକ୍ତ ଏକ ହେବ। କ'ଣ ହେବ? ଗଇଯୁକ୍ତ ଅକ, ଏକ ନୁହଁ, ଅକ। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ପ୍ରଶ୍ନକୁ ଯିବା, ତଦ୍ଧିତ ସନ୍ଧି ବିଚ୍ଛେଦ କ'ଣ ହେବ? ତଦ୍ଧିତ ସନ୍ଧି ବିଚ୍ଛେଦ କ'ଣ ହେବ? ପିଲେ, 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ତତ୍ ଯୁକ୍ତ ହିତ। କ'ଣ ପିଲେ? ତତ୍ ଯୁକ୍ତ ହିତ। ପରବର୍ତ୍ତୀ ପ୍ରଶ୍ନ ପିଲେ, ସନ୍ଧି ଯେତେ କଲେ ବି ଅଭାବ ପଡ଼ିଯିବ, କାହିଁକିନା ସନ୍ଧି ତ ବହୁତ ବହୁତ ଗୁଡ଼ିଏ ସନ୍ଧି ରହିଛି। ତଥାପି କେତେ ଗୁଡ଼ିଏ ସନ୍ଧି ଦେଇଥିଲା, ସେତିକ କଲି। ସନ୍ଧିର ତୁମେ ଯଦି ନିୟମ ଭଲ ଭାବରେ ଜାଣିଥିବ, ତେବେ ସନ୍ଧି କରିବାରେ କିଛି ତୁମର ଅସୁବିଧା ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 8 ନମ୍ବର ପ୍ରଶ୍ନ, ନୀରବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପିଲେ, ନୀରବକୁ ସନ୍ଧି ବିଚ୍ଛେଦ କଲେ ନିହିଯୁକ୍ତ ରବ ହେବ। କ'ଣ? ନିହିଯୁକ୍ତ ରବ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ଭିନ୍ନଧର୍ମୀ ଶବ୍ଦଟିକୁ ବାଛ। ମୁଁ ଭାବୁଥିଲି ସନ୍ଧି ଗୁଡ଼ିକ କରିବି ନାହିଁ ବୋଲି, ଦେଖିଲା ବେଳକୁ ବହୁତ ଗୁଡ଼ିଏ ଥିଲା, ଏତେ କୋଶ୍ଚିନ୍ ସ୍କିପ୍ ନ କରିପାରିବି ବୋଲି ଗୋଟି ଗୋଟି କରି କଲି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭିନ୍ନଧର୍ମୀ ଶବ୍ଦଟିକୁ ବାଛି ଲେଖ। ପିଲେ, 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ସୀମାଚଳ। କ'ଣ ପିଲେ? ସୀମାଚଳ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 10 ନମ୍ବର, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ଭିନ୍ନ ଧର୍ମୀକୁ ଅଲଗା କର। ପିଲେ, 10 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର କେଉଁଟା ହେବ? ନା ମୁକ୍ତି। କେଉଁଟା ପିଲେ? ମୁକ୍ତି। ପରବର୍ତ୍ତୀ ପ୍ରଶ୍ନ, ଭିନ୍ନ ଧର୍ମୀ ଶବ୍ଦଟିକୁ ଅଲଗା କର। 11 ନମ୍ବର, 11 ନମ୍ବର କେଉଁଟା ହେବ? ଜଗନ୍ନାଥ। କ'ଣ ପିଲେ? ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର, ଭିନ୍ନ ଶବ୍ଦଟି ଅଲଗା କଲ। ପିଲେ, 12 ନମ୍ବର ଭିନ୍ନ ଶବ୍ଦ କେଉଁଟା ହେବ? ଉଚ୍ଚାସନ। କେଉଁଟା ହେବ? ଉଚ୍ଚାସନ। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବରକୁ ଦେଖ। ଏଇ ଟାଇପ୍ର ପ୍ରଶ୍ନ ତୁମର ପରୀକ୍ଷାରେ ପିଲେ ଆସିବ। ଅଲଗା ଶବ୍ଦଟିକୁ ବାଛି ଲେଖ। ପିଲେ, ଅଲଗା ଶବ୍ଦଟି କିଏ? ନା ଦୁସ୍ତର। କ'ଣ ପିଲେ? ଦୁସ୍ତର। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ପରୀକ୍ଷା, ଏହି ଶବ୍ଦ ସହିତ ସନ୍ଧିଗତ ସମ୍ପର୍କ ଥିବା ଶବ୍ଦକୁ ବାଛି ଲେଖ। 14 ନମ୍ବର ସଠିକ୍ ଉତ୍ତର ହେବ ମୁନୀଶ୍ୱର। କ'ଣ ପିଲେ? ମୁନୀଶ୍ୱର। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯା ଦେଖ, ହରି ଜଣେ ଲୋଭଶୂନ୍ୟ ମଣିଷ, ରେଖାଙ୍କିତ ଶବ୍ଦ ପାଇଁ ଏକ ସନ୍ଧି ଲେଖ। ପିଲେ ଦେଖ, 15 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ନିର୍ଲୋଭ। ପିଲେ, କ'ଣ ହେବ? ନିର୍ଲୋଭୀ ନୁହଁ, ନିର୍ଲୋଭ ହେବ। କ'ଣ? ଲୋଭଶୂନ୍ୟ ମାନେ ନିର୍ଲୋଭ। 15 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲେ, ସନ୍ଧିର ତ ଏତିକି ଥିଲା ବେସ୍ କୋଶ୍ଚିନ୍। ତା ସହିତ ସନ୍ଧି କର କି ସନ୍ଧି ବିଚ୍ଛେଦ କର, ତା ଉପରୁ ଯାହା ବି ହେଲେ ପ୍ରଶ୍ନ ଆସିବ। ତମେ ଟିକେ ବହି ଟିକେ ଅଧିକାରୁ ଅଧିକା କଭର କରିକି ଯିବ। ପରବର୍ତ୍ତୀ ବିଭାଗକୁ ଯିବା। ଦେଖ ପିଲାମାନେ, ଦେଖ, ପରବର୍ତ୍ତୀ ବିଷୟ ଯେଉଁ ରହିଛି ସମାସ। ସମାସର କିଛି ସେମିତି ବେସ୍ କୋଶ୍ଚିନ୍ ଯେଉଁଗୁଡ଼ା ଅଛି, ତାକୁ ହିଁ ଆମେ କଭର କରିବା। ଦେଖ ପିଲେ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ପିଲେ, 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ସମାସ କୁହାଯାଏ। କ'ଣ କୁହାଯାଏ? ସମାସର ଏଇଟା ହେଉଛି ଡେଫିନେସନ୍। କ'ଣ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ ସମାସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ପ୍ରଶ୍ନକୁ ଯିବା, ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ପିଲେ, ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ନା ସମସ୍ତ ପଦ। କ'ଣ କୁହାଯାଏ ପିଲେ? ସମସ୍ତ ପଦ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 3 ନମ୍ବର ପ୍ରଶ୍ନକୁ, ବିଗ୍ରହ ବାକ୍ୟକୁ କ'ଣ କହନ୍ତି? ଦେଖ ପିଲେ, ବିଗ୍ରହ ବାକ୍ୟକୁ କ'ଣ କହନ୍ତି? ନା ବ୍ୟାସ ବାକ୍ୟ। ବିଗ୍ରହ ବାକ୍ୟକୁ ବ୍ୟାସ ବାକ୍ୟ କହନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଦେଖ, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଏ? ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ 6 ଭାଗରେ ବିଭକ୍ତ କରାଯାଏ। 4 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 5 ନମ୍ବର ପ୍ରଶ୍ନକୁ। ଦେଖ, କେଉଁ ସମାସର ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଲୋପ ପାଏ? 5 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ତତ୍ପୁରୁଷ। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନକୁ ଯିବା। ବିଦେଶାଗତ କେଉଁ ସମାସ ଅଟେ? ବିଦେଶାଗତ କେଉଁ ସମାସ ଅଟେ? ସେଟା ହେଉଛି ବିଦେଶାଗତ ହେଉଛି ପଞ୍ଚମୀ ତତ୍ପୁରୁଷ। କ'ଣ? ପଞ୍ଚମୀ ତତ୍ପୁରୁଷ। ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନକୁ ଯିବା। ଅପରାହ୍ନ, ଏହାର ସମାସଟିର ନାମ ଲେଖ। ପିଲେ, ଅପରାହ୍ନ ଏହାର ସମଷ୍ଟିର ନାମ ହେଉଛି ଷଷ୍ଠୀ ତତ୍ପୁରୁଷ। କ'ଣ ପିଲେ? ଷଷ୍ଠୀ ତତ୍ପୁରୁଷ। ପରବର୍ତ୍ତୀ ପ୍ରଶ୍ନ, କୂଳବୁଡ଼ା ଏହାର ସମାସ ନାମ ଲେଖ। କୂଳବୁଡ଼ା ଏହାର ସମାସ ନାମ ହେଉଛି ଉପପଦ ତତ୍ପୁରୁଷ। କ'ଣ? ଉପପଦ ତତ୍ପୁରୁଷ। 8 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ପ୍ରଶ୍ନକୁ ଯିବା। ରାଜଶ୍ରୀ ଏହାର ବିଗ୍ରହ ବାକ୍ୟଟି କ'ଣ? ରାଜଶ୍ରୀର ବିଗ୍ରହ ବାକ୍ୟଟି କ'ଣ? 9 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଯେ ରାଜା ସେ ଋଷି। କ'ଣ? ଯେ ରାଜା ସେ ଋଷି। ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ଯିବା। କାକ ପରି କୃଷ୍ଣ ଏହା କେଉଁ ସମାସର ବିଗ୍ରହ ବାକ୍ୟ? ପିଲେ ଦେଖ, 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଉପମାନ କର୍ମଧାରୟ। କ'ଣ ପିଲେ? ଉପମାନ କର୍ମଧାରୟ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 11 ନମ୍ବର, ସୁନା ମୁଦି ଏହାର ସମାସଟି କ'ଣ ହେବ? ପିଲେ, ସୁନା ମୁଦିର ସମାସଟି କ'ଣ ହେବ ନା ମଧ୍ୟ ପଦଲୋପୀ କର୍ମଧାରୟ। ସୁନାରେ ତିଆରି ମୁଦି ସୁନା ମୁଦି, ମଝି ପଦଟିକ ଲୋପ ହେଇଛି, ତେଣୁକରି ଏଇଟା ହେବ ମଧ୍ୟ ପଦଲୋପୀ କର୍ମଧାରୟ। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ପ୍ରଶ୍ନ ଯିବା, ଲକ୍ଷ୍ୟ କର ପିଲାମାନେ। 12 ନମ୍ବର ପ୍ରଶ୍ନ ଦେଖ ଦେଇଛି, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ହୁଏ ତାକୁ କି ସମାସ କହନ୍ତି? ପିଲେ, 12 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଦ୍ୱନ୍ଦ୍ୱ ସମାସ କହନ୍ତି। କ'ଣ କହନ୍ତି? ଦ୍ୱନ୍ଦ୍ୱ ସମାସ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ଯିବା। କେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ? ଯେମିତିକି କ'ଣ, ତିନିଟା ଫଳର ସମଷ୍ଟି ଯେଉଁ ତ୍ରିଫଳା କହନ୍ତି, ବୁଝିହେଉଛି? ପାଞ୍ଚଟା ଅମୃତ ପଞ୍ଚଅମୃତ, ସେଇଭଳିଆ। 13 ନମ୍ବର ପ୍ରଶ୍ନ ଦେଖ ତ, ସେଇଟା ମଧ୍ୟ କ'ଣ କୁହାଯାଏ? ଦେଖ ପିଲେ, କେଉଁ ସମାସର ସଂଖ୍ୟାବାଚକ ଶବ୍ଦରୁ ପୂର୍ବରେ ଥାଏ? ସଂଖ୍ୟାବାଚକ ହେଲେ କ'ଣ ହେବ ପିଲେ ଦେଖ। ପିଲାମାନେ, 13 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଦ୍ୱିଗୁ ସମାସ। ଅପସନ୍ ଏ ହେଉଛି ସଠିକ ଉତ୍ତର। ଯେମିତି କହିଲି ତ୍ରିଫଳା, ପଞ୍ଚାମୃତ, ଏଇଭଳିଆ। ପରବର୍ତ୍ତୀ ପ୍ରଶ୍ନ ପିଲେ, ବିରୂପାକ୍ଷ ଏହା କେଉଁ ସମାସର ଅନ୍ତର୍ଭୁକ୍ତ? ପିଲେ, 14 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ବହୁବ୍ରୀହି ସମାସର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସତୀର୍ଥ ଏହାର ସମାସଟି କ'ଣ ହେବ? ପିଲେ ଦେଖ, ସତୀର୍ଥ ଦେଇଛି, ଏହାର ସମାସଟି କ'ଣ ହେବ? 15 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ସହାର୍ଥକ ବହୁବ୍ରୀହି। କ'ଣ ପିଲେ? ସହାର୍ଥକ ବହୁବ୍ରୀହି। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। 6 ନମ୍ବର, ମରାମରି ଏହା କେଉଁ ବହୁବ୍ରୀହି ସମାସର ଉଦାହରଣ? ପିଲେ, ମରାମରି, ପିଲେ ମରାମରିଟା ହେଉଛି ବ୍ୟତିହାର। କ'ଣ ପିଲେ ହେବ? ବ୍ୟତିହାର ସମାସର ଉଦାହରଣ। ତେଣୁକରି 16 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। 17 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଯେଉଁ ସମାସରେ ପୂର୍ବ ପଦଟି ଅବ୍ୟୟ ପଦ ହୁଏ ତାକୁ କି ସମାସ କୁହାଯାଏ? ପିଲେ, ଯେଉଁ ସମାସରେ ପୂର୍ବ ପଦଟି ଅବ୍ୟୟ ପଦ ହୁଏ ତାକୁ କୁହାଯାଏ ଅବ୍ୟୟୀଭାବ ସମାସ। କ'ଣ କୁହାଯାଏ ପିଲେ? ଅବ୍ୟୟୀଭାବ ସମାସ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ମନେ ରଖିବ। ଏଇ ଟାଇପ୍ର ପ୍ରଶ୍ନ ନିଶ୍ଚିତ ଭାବରେ କାଲି ପରୀକ୍ଷାରେ ଆସିବ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। 18 ନମ୍ବର ପ୍ରଶ୍ନ, ଆଜୀବନ ଏହା କେଉଁ ସମାସର ଉଦାହରଣ? ପିଲେ ଦେଖ, ଯେଉଁ ଦେଇଛି ଆଜୀବନ, ଏହା କେଉଁ ସମାସର ଉଦାହରଣ ନା ଅବ୍ୟୟୀଭାବ ସମାସର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଇଛି କେଉଁଟି ଅଲଗା। 19 ନମ୍ବର, କେଉଁଟି ଅଲଗା? ପିଲେ, ଅନୁକରଣ, ଆମରଣ, ବିପକ୍ଷ, ଗ୍ରାମାନ୍ତର ହେଉଛି ଅଲଗା।